ପାଗଳ ଭୂତ ସଭାପତି ବିପିନ ରାଉତଙ୍କୁ ବାନ୍ଧିଲା ପୋଲିସ। ଭିଉଅର୍ସ ବଢ଼ାଇବା ଚକରେ କିଛି ସୋସିଆଲ ମିଡିଆ କରୁଥିଲେ ଏହି ପାଗଳର ପାଗଳାମି ପ୍ରଚାର ପ୍ରସାର। ଉଦ୍ଭଟ କଥା ସାଙ୍ଗକୁ 40 ଲକ୍ଷ ଦୁଇ ଜଣ ଭୂତଙ୍କ ସଭାପତି ଏବେ ଶେଷରେ ଜେଲ୍ ଚାରିକାନ୍ଥ ଭିତରେ। ସୂଚନାନୁସାରେ, ବଗଳାମୁଖୀ ସାଧନା କରୁଥିବା ସାଧକ କହି ସୋସିଆଲ ମିଡିଆରେ କିଛିଦିନ ହେବ ଭୂତ ଗପ କହି ଚର୍ଚ୍ଚାରେ ରହିଥିଲେ ବିପିନ। ଏମିତିକି ଭୂତ ନାଁରେ ଆଇମା କାହାଣୀ କହି ନିଜକୁ ଭୂତମାନଙ୍କ ସଭାପତି କହୁଥିଲେ ବିପିନ। ସେ କାଳେ ମଶାଣି ଭିତରେ 15 ମିନିଟ୍ ମନ୍ତ୍ର ପଢ଼ିବା ପରେ 40 ଲକ୍ଷ ଭୂତ ଆସିଥିଲେ। ତା ସହ ସେ କାଳେ ଭୁବନେଶ୍ୱରକୁ ମଧ୍ୟ 45 ମିନିଟ୍ ପାଇଁ ଅନ୍ଧାର କରିଦେଇଥିଲେ। ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପ୍ରେତାତ୍ମା ଆସି ତାଙ୍କୁ ସାହାଯ୍ୟ ମାଗିବା କହି ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ଥିଲେ। ଭୂତ ବାହାନାରେ ଜଣେ ବ୍ୟକ୍ତିଙ୍କ ଚରିତ୍ର ସଂହାର କରିବା ଘଟଣାକୁ ସବୁ ମହଲାରେ ନିନ୍ଦା କରାଯାଉଥିବା ବେଳେ ୱାରେଣ୍ଟ ଥିବା ଭୂତ ସଭାପତି ବିପିନଙ୍କୁ ଗିରଫ କରାଯାଇଛି। ବିଶେଷ କରି ସ୍ୱର୍ଗତ ନବ ଦାସଙ୍କ ଆତ୍ମା ନବୀନ ନିବାସ ନିକଟରେ ଘୁରି ବୁଲିବା ଘଟଣା ଟିପ୍ପଣୀ ଦେଇ ଚର୍ଚ୍ଚାରେ ଥିବା ବିପିନ ରାତାରାତି ସୋସିଆଲ ମିଡିଆରେ ହାଇଲାଇଟ୍ ହେବା ସତରେ କି ପ୍ରକାର ପ୍ରଚାର ପ୍ରସାର ସାମାନ୍ୟ ସ୍ୱାର୍ଥକୁ ନେଇ, ତାହା ଆପଣଙ୍କୁ ଅଛପା ନାହିଁ। ସୂଚନା ଅନୁଯାୟୀ, ବିପିନଙ୍କ ନାମରେ ଜିଆର୍ 51/2013, ଜିଆର୍ 609/2016 ଭଳି ତିନୋଟି ୱାରେଣ୍ଟ ରହିଥିଲା। ବିପିନ ପୋଲିସକୁ ଚକମା ଦେବାରେ ମାହିର ହୋଇଥିବା ବେଳେ ତାଙ୍କୁ ଗିରଫ କରିବାର ସଦର ପୋଲିସକୁ ସଫଳତା ମିଳିଛି। ଗତକାଲି ବିପିନ ଅପରାହ୍ନ 3ଟାରେ ନନ୍ଦପୁର ଆସିଥିବା ବେଳେ ପୋଲିସ ତାଙ୍କୁ ସେଠାରୁ ଗିରଫ କରିଥିବା ଥାନା ଅଧିକାରୀ ବିଦିତା ନାୟକ ସୂଚନା ଦେଇଛନ୍ତି। Bureau report, RCN Odia.